ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଯେମିତି ଆପଣମାନଙ୍କୁ କହିଥିଲି, ଆମର ଏବେ ପିକନିକ୍ ଷ୍ଟାର୍ଟ ହୋଇଯାଉଛି। ସେପଟେ ଗାଡ଼ି ତ ସଜାଡ଼ା ଚାଲିଛି, ଆଉ ଗୋଟେ ଗାଡ଼ି ଆସିନି ଏପର୍ଯ୍ୟନ୍ତ, ତ ଆମେମାନେ ୱେଟ୍ କରୁଛୁ। ଯେହେତୁ ଦୁଇଟା ଯାକ ଗାଡ଼ି ଯିବ, ଗୋଟେ ବୋଲେରୋ ଯିବ ଆଉ ଗୋଟେ ପର୍ସନାଲ୍ କାର୍ ସେ ଜଣେ ଭାଇଙ୍କର, ତ ତାଙ୍କର ଯିବ। ତ ଆମର ଯେତିକ ସବୁ ପିଲାଦିନର ସାଙ୍ଗ ସମସ୍ତେ ଏବେ ବାହାରିଛୁ। ତ ଏପର୍ଯ୍ୟନ୍ତ ପ୍ଲେସ୍ କିଛି କହିନଥିଲି, ତ ପ୍ଲେସ୍ କହିଦେଉଛି ଆପଣମାନଙ୍କୁ। ତ ଦାରିଙ୍ଗବାଡ଼ି ଯାଉଛୁ, ଯେଉଁଟାକି ଓଡ଼ିଶାର ସେକେଣ୍ଡ କାଶ୍ମୀର ରୂପରେ ପରିଚିତ। ବହୁତ ଭଲ ବି ପ୍ଲେସ୍ଟା। ବହୁତ ସାରା ବି ୟୁଟ୍ୟୁବରୁ ଭିଡ଼ିଓ ବି ଦେଖି ସାରିଥିଲି। ଆଜି କିନ୍ତୁ ଫାଇନାଲ୍ ଯାଉଛି ସେ ଜାଗାକୁ, ତ ବହୁତ ଏକ୍ସାଇଟେଡ଼ ଅଛି। ନୂଆ ବର୍ଷରେ ନୂଆ ଜାଗାକୁ ବୁଲିବାକୁ ଯିବୁ। ତ ହୁଏତ ଭିଡ଼ିଓ ପୋଷ୍ଟ କଲା ବେଳକୁ ବୁଧବାର କି ମଙ୍ଗଳବାର ହେଇଯିବ, କହିହେବନି, କାହିଁକିନା ଯେହେତୁ ବୁଲାବୁଲି କରିବୁ ତ ସେଥିପାଇଁ। ତବେ ଆଜିର ଟୁର୍ କେମିତି କ'ଣ ଚାଲିଛି, ଆପଣମାନେ ଭିଡ଼ିଓର ପୁରା ଶେଷ ଯାଏଁକେ ଦେଖନ୍ତୁ ଆଉ ନିହାତି କମେଣ୍ଟ କରି ଜଣେଇବେ ଯେ ପ୍ଲେସ୍ କେମିତି ଲାଗିଲା। 11:30 ହେଲାଣି, ଆମେ ଆସିଛୁ ଏବେ ହୋଟେଲ ଖାଇବା ପାଇଁ। ତ ଏଠି ଆମେ ଚାରି ଜଣ ବସିଛୁ, ଆଉ ଏପଟେ ଆଉ ବାକି ସମସ୍ତେ ବସିଛନ୍ତି। ତ ତାଙ୍କର ସବୁ ସାଧା ପାଟି, ମୋର କେବଳ ଆଇଁଷ। ଆଉ ସେମାନେ ସବୁ ବି ସାଧା ଖାଇବା ଲୋକ। ତ ସେମାନେ ସବୁ ଖାଇବାର ଆରମ୍ଭ ହେଇଗଲାଣି। ତାଙ୍କର କିନ୍ତୁ ନାନ ଆସିନି, କିନ୍ତୁ ମୋର ତ କିଛି ବି ଆସିନି। ମୁଁ ତ ସାଧା। ଗଉଡ଼ ମାନେ ତ କ୍ଷୀର ପିଇବା କଥା, ଅଣ୍ଡା କେତେବେଳେ ଖାଇବି? ଖାଲି ତ ଚଣା ଖାଇବାର ବ୍ୟସ୍ତ। କେମିତି ଲାଗୁଛି?
ମୁଁ ରେକମେଣ୍ଡ କରୁଛି ବାଘମାରି ହୋଟେଲ ଖାଇକି।
ଦେଖନ୍ତୁ, ଆମର ତ କେକ୍ ନାହିଁ, କିନ୍ତୁ 5 ଟଙ୍କିଆ କେକ୍ରେ ଆମେ କାମ ଚଳେଇ ଦଉଛୁ।
ମଜା ଆୟା।
10 ଟଙ୍କିଆ।
ତମେ ଟିକେ ପୂର୍ବରୁ ପଡିଥିଲ।
ବରିଷ୍ଠ ବ୍ୟକ୍ତି।
ନା, ତମେ ନାଇଁ।
ଏଟା କଣ ପାନ ମଧୁରୀ?
କେତେଟା ଟାଇମ ହେଲା କେତେଟା?
ହଁ।
ଏଇଟା 58, 59।
ଭାଇ, କେକ୍ଟା କୁକୁର ବି ଖାଇବନି।
10, 8, 6, 4, 2। ଆରେ କେକ୍ କାଟିବାନି, ଖାଲି ନିଆଁ ଲିଭିଗଲାଣି। ଆମେ କାଟିବା କେମିତି? ଆମର ତ ନ୍ୟୁ ଇୟର ସେଲିବ୍ରେସନ ରାସ୍ତା ଉପରେ ହିଁ ହଉଛି। ଯେମିତି ହେଲେ ଆମର ତ ନା ସାଉଣ୍ଡ ବକ୍ସ ନାହିଁ, ସେ ଛୋଟିଆ ସାଉଣ୍ଡ ବକ୍ସରେ ବି ଆମେ ମଜାମସ୍ତି ହିଁ ଚଲାଉଛୁ। ତ ଏଇଟା ହେଲା ସାଙ୍ଗମାନଙ୍କର ହିଁ ସବୁଠାରୁ ବଡ଼ ଗୁଣ ଯେ ଛୋଟ ବେଳର ପିଲାଦିନର ସାଙ୍ଗମାନେ ହିଁ ଆମେ ଏମିତି ମସ୍ତି କରିଥାଉ। ଆରେ ଗୀତ ବନ୍ଦ ହେଇଗଲା କଣ ବେ?
ଗୋଟେ ଗୀତ।
ସେ ଗୀତଠୁ ବେଶୀ ସିଏ ହଲୁଛି ଭାଇ।
ନା, ତୁ ଟିକେ ଲଗା ଟିକେ।
ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ପୁରା ଏଇନା ଖତରନାକ ସିନ୍ ହେଇଗଲାଣି। କିଛି ଟିକେ ମୁଁ ଆଗକୁ ଦେଖାଉଛି। ତ ବର୍ତ୍ତମାନ ପୁରା ମାନେ ରୋଡ ହିଁ ଜଣା ପଡୁନି, ପୁରା ଖତରନାକ ସିନ୍ ଭାଇ, ପୁରା ଖତରନାକ ସିନ୍। ପୁରା ଦେଖନ୍ତୁ, ରାସ୍ତାଘାଟ କିଛି ବି ଜଣା ପଡୁନି, ପୁରା ଖତରନାକ। ତ ଆଗରେ ଯେମିତି ଯାଉଛି ଗୋଟେ ଗାଡ଼ିଟେ, ତ ଦେଖିପାରୁଛନ୍ତି, ବେଶୀ ବି ବାଟ ବି ଯାଇନି, ପୁରା ପାଖାପାଖି ଯାଉଛି, କିନ୍ତୁ ତଥାପି ମାନେ ପୁରା କିଛି ହିଁ ଜଣା ପଡୁନି। ବୋଧେ ଆମେ ଏଇନା ଯଦି ଓହ୍ଲେଇକି ବି ପାଖାପାଖି ଠିଆ ହବୁ, ତ ନିଜେ ନିଜକୁ ହିଁ ଦେଖିପାରିବୁନି ଭାଇ, ଏମିତି ପ୍ରକାର ସିନ୍। ତ ଆପଣଙ୍କୁ ମାନେ ଭିଡ଼ିଓରେ ପୁରା ଭଲ ଭାବରେ ଜଣା ପଡୁଛି ନା ନାଇଁ ମୁଁ କହିପାରିବିନି, କିନ୍ତୁ ପୁରା କହିବାକୁ ଗଲେ ପୁରା ଖତରନାକ। ତ ଏପଟେ ବି ଦେଖନ୍ତୁ, ତ ଲାଇଟଟା ଦେଖନ୍ତୁ, ଲାଇଟରୁ ହିଁ ଆପଣ ଜାଣିପାରୁଥିବେ କୋଉ ଭଳିଆ ରେଟ୍ରେ କୁହୁଡ଼ି ପଡ଼ିଛି।
ପାଇଲ କି ମଣ୍ଡାସନ? ଏଇପଟେ, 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 ଏଇପଟେ ଦେଇଛି। ବ୍ୟାକ୍ କର। ହଁ, ବାଁ ପଟକୁ, ଏଇପଟକୁ।
ତେବେ ନୂଆ ବର୍ଷର ପ୍ରଥମ ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମେ ଏଇନା ବର୍ତ୍ତମାନ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର ମଣ୍ଡାସୁର ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ର, ଯେଉଁଟାକି ଆମେ ପଛପଟେ ଦେଖିପାରୁଛନ୍ତି। ତ ସମସ୍ତେ ଏବେ ବର୍ତ୍ତମାନ ଉଠିକି ଫ୍ରେଶ୍ ହେବା ପାଇଁ ବାହାରି ଗଲେଣି। ଆଉ ଏଇଠି ମଣ୍ଡାସୁର ଟିକେ ବୁଲାବୁଲି କରିଦେବେ, ଆଉ ଏଇଠୁ ହିଁ ଫ୍ରେଶ୍ ହେଇକି ତାପରେ ଯିବୁ ଆଗକୁ। କୁଆଡ଼େ ଯିବା? ଏବେ ତ ମଣ୍ଡାସୁରରେ ବୁଲିବା, ତାପରେ କିଛି ଆଇଡ଼ିଆ? ମଣ୍ଡାସୁର ଡାଇରେକ୍ଟ କୁଆଡ଼େ ଯିବା? ତ ଏପଟେ ରହିଲେ କୃଷ୍ଣ ଭାଇ, ଏପଟେ ଆମର ରହିଲେ ଅଜିତ ଭାଇ, ଯିଏକି ମୋର ପ୍ରଥମ ଥର ଏଇ ପାଇଁ ଭିଡ଼ିଓରେ ଆସୁଛନ୍ତି। ତ ଏପଟେ ରହିଲା ଆମର ମଣ୍ଡାସୁର ପର୍ଯ୍ୟଟନ ସ୍ଥଳ। ଯିବା ଏବେ ବୁଲିବା ପାଇଁ। ତ ପାଖରେ ରହିଛି କ୍ୟାମେରା, ମୋର ଫଟୋ ଉଠାଇବା ପାଇଁ ଆଜି ମୋର ଚାଲିଛି। ଆସିଥିଲୁ ମଣ୍ଡାସୁର ପର୍ଯ୍ୟଟନ ସ୍ଥଳୀ ଦେଖିବା ପାଇଁ, କିନ୍ତୁ ଯେହେତୁ ପର୍ଯ୍ୟଟନ ସ୍ଥଳୀ ଯାଇନଥିଲୁ, ଫ୍ରେଶ୍ ହେବା ପାଇଁ ଆମେ ଆସିଥିଲୁ ହେରି ଗାଁ ଆଡ଼ିକି। ତ ପ୍ରକୃତରେ ଗାଁ ଭିତରେ ବୁଲିଲାକୁ ବହୁତ ଭଲ ଲାଗିଲା। ଏବଂ ଆଉ ଯେଉଁ ଗୋଟେ କଥା କଣ, ଧରନ୍ତୁ ଆମେ ବାହାରୁ ଆସିଲୁ ନା, ଗାଁ ଲୋକ ବହୁତ ସାହାଯ୍ୟ କଲେ, କହିଲେ ପୁଅ ଗାଧେଇବ କି ବ୍ରସ୍ କରିବ କି କୂଅରୁ ବି ମଧ୍ୟ ପାଣି କାଢ଼ିକି ଦେଇଦେଲେ। ତ ଏଇଟା ବହୁତ ଭଲ ଲାଗିଲା। ତ ଗାଁ ତ ଦେଖିପାରୁଛନ୍ତି, ବହୁତ ଛୋଟିଆ ଗାଁ, କିନ୍ତୁ ଆଙ୍କ ମନ ବହୁତ ବଡ଼। ତ ମାନେ ଯେଉଁଠି ଲୋକ ସ୍ୱାର୍ଥ ହିସାବରେ କାମ କରନ୍ତି, ଏଠି କିନ୍ତୁ ନିସ୍ୱାର୍ଥପର ହିସାବରେ କାମ ଚାଲେ। ତ ଏଇଟା ଦେଖିକି ବହୁତ ଭଲ ଲାଗିଲା ମୋତେ। ତ ବର୍ତ୍ତମାନ ଆମେ ମଣ୍ଡାସୁର ପର୍ଯ୍ୟଟନ ସ୍ଥଳ ବୁଲିବାକୁ ଆଇଲା ଭିତରେ ଆମର ଯିଏକି ଘର ପାଖ ଦାଦା ଖୁଡ଼ି ହେବେ ଆଉ ତାଙ୍କର ସହ ଫ୍ୟାମିଲି ମାନେ ବୁଲିବାକୁ ଆସିଛନ୍ତି ପିକନିକରେ। ତ ସବୁ ଭେଟ ହେଇଗଲୁ ଗୋଟିଏ ଜାଗାରେ। ତ ଇଏ ମୋ ସାନ ଭାଇ ଯାହାକି ବାବୁନା। ତ ଆମେ ଦୁଇ ଭାଇ ଯାକ ଏଇନା ବୁଲୁଛୁ ଏଇଠି, କିଛି ସମୟ ବୁଲିବୁ, ତାପରେ ସିଏ ତାଙ୍କର ଯିବେ ପିକନିକ୍, ତାଙ୍କର ବସ୍ ଆସିଛି। କିନ୍ତୁ ମୁଁ ତ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି, ଆଉ ତାଙ୍କ ସାଙ୍ଗରେ ବି ଯାଇପାରିବିନି। ତ ଏଇଠି ମୁଁ ମୋର ବୁଲାବୁଲି କରିବି। ତ ବର୍ତ୍ତମାନ ଟାଇମ୍ ହେଲାଣି 1:30। ଆମେ ଏବେ ଅଛେ ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟ ଗୋଟେ ଜାଗା ଅଛି, ଯେଉଁଟାକି ଝରଣା ପାଖରେ କିନା ଅଛି। ତ ଝରଣା ତ ନୁହେଁ, ଗୋଟେ ହ୍ରଦ ଟାଇପ୍ର କହିବାକୁ ଗଲେ। ତ ପାଣି ଯେହେତୁ ଝରୁଛି, ତ ଝରଣା ବୋଲି କହିଲି। ତ ଆମର ଏବେ ବର୍ତ୍ତମାନ ଆପଣ ଦେଖିଲେ ଭୋଜି ପାଖାପାଖି ସରିବାକୁ ଆସିଲାଣି। ତ ଆମର ରୋଷେଇବାସ ଚାଲିଥିଲା। ପ୍ରଥମେ ଆମେ ଆସିଲୁ, ରୋଷେଇବାସ ହିଁ ଆଗେ ଫୋକସ୍ କଲୁ। ତ ରୋଷେଇବାସ ଏବେ ପ୍ରାୟ ଶେଷ ହେବାକୁ ଆସିଲାଣି। ଯେହେତୁ 1:30 ହେଇଗଲାଣି, ତ ଆମେ ଏବେ ଚାଲିଲୁ ବାହାରିବା ପାଇଁ। ଜଙ୍ଗଲ ରାସ୍ତା ଭିତରେ ଦେଇକି ଯାଉଛୁ, କାହିଁକିନା ଗୋଟେ ପାଖ ସେଠି ସମସ୍ତେ ଗାଧଉଛନ୍ତି, ତ ସେଠି ଗାଧୋଇବାକୁ ଭଲ ଲାଗିଲାନି। ତ ଆମେ ଏବେ ଚାଲିଲୁ, ଯେଉଁଠି ଫାଙ୍କା ଜାଗା ଦେଖିବୁ, ସେଇଠି ବଢ଼ିଆ ଜାଗାରେ ଆରାମସେ ଗାଧେଇବୁ, ତାପରେ ଯିବୁ ଖାଇବାକୁ, ତାପରେ ଖାଇକି ଯାଇକି ତାପରେ ଯିବୁ ଦାରିଙ୍ଗବାଡ଼ି ବୁଲିବାକୁ। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦାରିଙ୍ଗବାଡ଼ିର ଛୋଟ ଘାଟି, ଯେଉଁଟାକି ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ ଦେଉଛି। ଟାଇମ୍ ହେଲାଣି 4:52।
ତ ଏଇଠୁ ଗୋଟେ ସୁନ୍ଦର ରିସୋର୍ଟ ବି ଦେଖାଯାଉଛି, ତ ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ଏଠି ଆସିକି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର କଫି ବଗିଚାରେ। ତ ଆମେ ଏବେ କଫି ବଗିଚା ବୁଲୁଛୁ।
ବଗିଚାରେ ଏଇଠି ଆମେ କଫି
ତ ଏବେ ବି ଆମର ବୁଲା ଚାଲିଛି। ତ ଯେମିତି କି ଆପଣମାନେ ଦେଖିପାରିଲେ, ତ ଦାରିଙ୍ଗବାଡ଼ିର ଭ୍ୟୁ ପଏଣ୍ଟ ଉପରେ ଥିଲୁ। ତ ଭ୍ୟୁ ପଏଣ୍ଟରୁ କିଛି ଫଟୋ ଫଟୋ ଉଠେଇକି ତାପରେ ପୁଣି ଏବେ କଫି ବଗିଚା ଆସିଛୁ। ତ କଫି ବଗିଚା ବୁଲି ସାରିଲା ପରେ ଯିବୁ ଘାଟି, ଯେଉଁଟାକି ରାତିରେ ଆସିଥିଲୁ, ତଥାପି ଏବେ ବି ସନ୍ଧ୍ୟାବେଳ ହେଇ ଆସିଲାଣି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ସନ୍ଧ୍ୟାବେଳ ହେଇ ଆସିଲାଣି। ତଥାପି ସନ୍ଧ୍ୟା ପୂର୍ବରୁ, ମାନେ ରାତି ହେବା ପୂର୍ବରୁ ଆମେ ଯେମିତି ସେ ଜାଗାରେ ପହଞ୍ଚିକି ଆରାମସେ ଯାଇକି ବୁଲିକି ପଳେଇ ଆସିବୁ। ତ ଏବେ ବର୍ତ୍ତମାନ ଟାଇମ୍ ହେଲା 1:20। ତ ଆମେମାନେ ଅଲରେଡ଼ି ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲୁଣି। 2022ରେ ଗଲୁ ବୁଲିବା ପାଇଁ, 2023ରେ ବର୍ତ୍ତମାନ ରିଟର୍ନ କଲୁ, ମାନେ ଗୋଟେ ବର୍ଷ ହେଇଗଲା। ତ ଏବେ ଚାଲିଲୁ ଘରକୁ ଶୋଇବା ପାଇଁ। ପ୍ରଥମେ ତ ଯାଇଥିଲୁ ଯେଉଁ କଫି ବଗିଚା। କଫି ବଗିଚା ବୁଲି ସାରିଲା ପରେ ଆଉ କୁଆଡ଼େ ହିଁ ଗଲୁନି, କାହିଁକିନା ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଥିଲେ। ସମସ୍ତେ କହିଲେ ଏବେ ଆଉ କୁଆଡ଼େ ବୁଲାବୁଲି କରିବାନି, ସିଧା ଘରକୁ ପଳେଇ ଆସିବା। ତ ବାଟରେ ରହିକି ଟିକେ ଖିଆପିଆ କରିକି ଏବେ ଫେରିଲା ବେଳକୁ 1:20 ହେଇଗଲାଣି। ତ ଆଜି ପାଇଁ ଭିଡ଼ିଓ ରହିଲା ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଆଜିର ଦିନ ତ ବହୁତ ଭଲ ଭାବରେ ଏନ୍ଜୟ ହେଇଥିବ। ତ ଆଜିର ବ୍ଲଗ୍ଟା କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟରେ ଜଣେ। ତ ରହିଲି, ଜୟ ଜଗନ୍ନାଥ।
Audio Jungle.